ହାଏ ସାଙ୍ଗମାନେ, ଏଇଟା ଥିଲା ମୋର ସଣ୍ଡେର ଭିଡ଼ିଓ, ଯେଉଁଟା ମୁଁ ବନେଇଥିଲି କିନ୍ତୁ ଅପଲୋଡ଼ କରିନଥିଲି। ତ ମୁଁ ସଣ୍ଡେ ଦିନ ମାଛ ନେଇ ଆସିଥିଲି, କିନ୍ତୁ କାହିଁକିନା ହଜବେଣ୍ଡ ସଣ୍ଡେ ଗୋଟେ ଦିନ ହିଁ ଘରକୁ ଆସନ୍ତି, ଆଉ ହପ୍ତାରେ 5-6 ଦିନ ସେ ବାହାରେ ହିଁ ରୁହନ୍ତି। ତ ତାଙ୍କ ପସନ୍ଦର ମୁଁ କିଛି ଆଇଁଷ ବନେଇଦେବି ବୋଲି ଭାବିଲି, କାହିଁକିନା ସେ ବାହାରେ ରହୁଛନ୍ତି, ହୋଟେଲରେ ଏତେ ଆଇଁଷ ସେ ଖାଇବାକୁ ଭଲ ପାଆନ୍ତିନି। ଆଉ ସଣ୍ଡେ ମୁଁ ଖାଏନା, କିନ୍ତୁ କ'ଣ କରିବା, ଯେହେତୁ ସେ ଘରେ ରହୁନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବନେଇଦେଲି। ତ ଏଇ ମାଛଟା ମୁଁ ଆଣିଥିଲି, ଏ ମାଛର ନାଁ ତ ମୁଁ ଜାଣିନି, କିନ୍ତୁ ମାଛ ମାର୍କେଟ ଯେତେବେଳେ ଯାଇଥିଲି, ଏଇ ମାଛଟା ବହୁତ ଫ୍ରେଶ୍ ଥିଲା। ମୁଁ ଭାବିଲି ଗୋଟେ ନୂଆ ପ୍ରକାର ମାଛ ନେଇଯିବା, ଆଜି ତରକାରୀ କରିଦେବା ହଜବେଣ୍ଡଙ୍କ ଖୁସି ପାଇଁ। ଆଉ ଶାଶୁ ଘରେ ବାହା ହେଇସାରିଲା ପରେ ଶାଶୁ ଘରେ ଏମିତି କିଛି କରିବାକୁ ପଡ଼େ, ନିଜେ କିଏ କାହାର ଖୁସି ପାଇଁ ନା, ତ ଟିକେ ଟିକେ ଏମିତି କାମ ତ କରିବାକୁ ପଡ଼ିବ। ମୁଁ ନ ଖାଇଲେ କ'ଣ ହେଲା, ହଜବେଣ୍ଡ ତ ଖାଇବେ। ହଜବେଣ୍ଡ କାହା ପାଇଁ ବାହାରେ ଯାଇକି ଖଟୁଛନ୍ତି? ପରିବାର ଚଳାଇବା ପାଇଁ ଖଟୁଛନ୍ତି, ଆମ ପାଇଁ, ସ୍ତ୍ରୀ ଛୁଆ ପିଲା ଆମ ପାଇଁ। ତ ତାଙ୍କ ପସନ୍ଦ ପାଇଁ କ'ଣ ଗୋଟେ ଦିନ ଏମିତି କାମ କରିପାରିବା ନା? ସେଥିରେ କ'ଣ ଅଛି? ତ ମୁଁ ତରକାରୀ କରିଦେଲି ଦେଖନ୍ତୁ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏମିତି ଛୋଟ ଛୋଟ ଖୁସିରେ ଖୁସି ହେବାକୁ ପଡ଼େ। ହଜବେଣ୍ଡ ଯେତେବେଳେ ବି ଆସନ୍ତି, ମୋ ହଜବେଣ୍ଡ ଜମା କେବେ ଖାଲି ହାତରେ ଆସନ୍ତିନି। ଯେତେବେଳେ ବି ଆସନ୍ତି, କିଛି ନା କିଛି, କିଛି ନଥିଲେ ବି ଟଙ୍କିକିଆ ଚକୋଲେଟ୍ ପୁରେଇକି ସେ ନେଇକି ଆସିଥିବେ। ତ ସେଇଟାରେ ହିଁ ଆମେ ବହୁତ ଖୁସି ହେଇଯାଉ। ଆଉ ଏମିତି ମାନେ ନୁହେଁ ଯେ ଯେଉଁ ହଜବେଣ୍ଡ ମାନେ ଖାଲି ହୋଟେଲ ନେବେ, ବୁଲେଇବେ, ସପିଂ କରାଇବେ, ସେଇମାନେ ଭଲ। ଏଇଟା ଭୁଲ କଥା। ଯଦି ଆଜିକାଲି ଯୁଗରେ ଯେମିତି ହେଉଛି, ଆପଣମାନେ ଦେଖୁଥିବେ, ମାନେ ଭଲ ଗୋଟେ ସ୍ୱାମୀ କି ଭଲ ସ୍ତ୍ରୀ ମିଳିବା ବହୁତ କଷ୍ଟ ହେଇଗଲାଣି ଏବେ। ତ ଯଦି ଗୋଟେ ମଣିଷ ଭଲ ମଣିଷ, ତା'ର ମନ ଭଲ ଅଛି, ଆଉ ସେଇ ମଣିଷ ସାଙ୍ଗରେ ମଣିଷ ସାରା ଜୀବନ ବଞ୍ଚିପାରିବ। କିନ୍ତୁ ମଣିଷ ଟଙ୍କା ପଇସା ଥାଇକି ବି ଯଦି ତା ମନ ଏତେ ଖରାପ, ତ ସେ ମଣିଷ ସାଙ୍ଗରେ ରହିହେବ ନାହିଁ। କିଛି ସ୍ୱାମୀ ଥାଆନ୍ତି ବହୁତ କଟୁ କଥା କୁହନ୍ତି, ତ ସେତେବେଳେ ଗୋଟେ ସ୍ତ୍ରୀକୁ ବହୁତ କଷ୍ଟ ହୁଏ। କିନ୍ତୁ ଗୋଟେ ସ୍ତ୍ରୀ ମାନେ ପରିବାରରେ ସମସ୍ତଙ୍କ କଥା ଶୁଣିଦେବ, ଶାଶୁ ଶ୍ୱଶୁର ଯା ନଣନ୍ଦ ଦିଅର ସମସ୍ତଙ୍କ କଥା ଶୁଣିଦେବ, ସେ ଯିଏ ଯେତେ କହୁ ଶୁଣିଦେବ। କିନ୍ତୁ ସମସ୍ତଙ୍କ କଥା ଶୁଣି ସାରିଲା ପରେ ଯଦି ସ୍ୱାମୀ ପଦେ ମିଠା କଥା କହିଦିଅନ୍ତି ନା, ତ ସେଇଟା କ'ଣ ହେଇଯାଏ ନା, ମଣିଷ ସବୁକିଛି ଯିଏ ଯାହା କଟୁ କଥା କହିଥିବ ସବୁ ମଣିଷ ଭୁଲିଯିବ। ତାପରଦିନ ସକାଳକୁ ଗୋଟେ ନୂଆ ସକାଳ, ପୁଣି ହସି ହସି ଗୋଟେ ସ୍ତ୍ରୀ ଆରମ୍ଭ କରେ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ସହିତ ମୋ ମାଛ ତରକାରୀ ବି ରେଡ଼ି ହେଇଯାଇଛି।